ଚାଲି ଚାଲି ଗଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ନିଜ ବାସଭବନରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଲେ ସୁରଜ ସୂର୍ଯ୍ୟବଂଶୀ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଯାନବାହନ ଖର୍ଚ୍ଚକୁ କମ୍ କରିବା ଲକ୍ଷ୍ୟ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କଲେ ଖର୍ଚ୍ଚ କାଟ। ଭଦ୍ରକସ୍ଥିତ କୁଆଁସହ ନିଜ ବାସଭବନରୁ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଲେ ମନ୍ତ୍ରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାସହ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଧାମନଗର ନିର୍ବାଚନ ମଣ୍ଡଳୀର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ତେବେ ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ସମଗ୍ର ବିଶ୍ୱରେ ତୈଳ ସଙ୍କଟ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବିଭିନ୍ନ ଖର୍ଚ୍ଚ କାଟ, ବିଶେଷ କରି ପେଟ୍ରୋଲ ବ୍ୟବହାର କମ୍ କରିବାକୁ ଆହ୍ୱାନ ଦେଇଛନ୍ତି। ଖାଲି ଆହ୍ୱାନ ଦେଇଛନ୍ତି ତାହା ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଦ୍ ନିଜେ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ କନଭୟରେ ଥିବା ଗାଡ଼ି ସଂଖ୍ୟା 50% କମାଇବାକୁ କହିଛନ୍ତି। କନଭୟରେ ବୈଦ୍ୟୁତିକ ଯାନ ବ୍ୟବହାରକୁ ପ୍ରୋତ୍ସାହିତ କରିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କର କାରକେଡ୍ 50%ରୁ ଅଧିକ ହ୍ରାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ସ୍ୱାଗତ କରି ତାଙ୍କ ବ୍ୟକ୍ତିଗତ ସୁରକ୍ଷା ପାଇଁ ଯାଉଥିବା ଗାଡ଼ିଗୁଡ଼ିକୁ କମ୍ କରି ଅଧା କରିଦେଇଛନ୍ତି। ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ୍ କରିବା ସହିତ ଅଧିକ ମାତ୍ରାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। କେବଳ ଆବଶ୍ୟକ ସ୍ଥଳରେ ଗାଡ଼ି ବ୍ୟବହାର କରି ଅନାବଶ୍ୟକ ବ୍ୟବହାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଇନ୍ଧନ ବ୍ୟବହାର ହ୍ରାସ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ଓଡ଼ିଶା ଲୋକଭବନରେ କେବଳ ଇଲେକ୍ଟ୍ରିକ୍ ଯାନ ବ୍ୟବହାର ସହ ବିଦ୍ୟୁତ୍ ଉତ୍ପାଦନ ପାଇଁ 500 କିଲୋୱାଟ୍ ସୌର ଛାତ ବ୍ୟବସ୍ଥା ସ୍ଥାପନ କରିବାକୁ ପଦକ୍ଷେପ ନିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ଦେଖାଦେଇଛି ପେଟ୍ରୋଲ ଓ ଡିଜେଲ ସଙ୍କଟ। ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ନ ମିଳିବାରୁ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ଏ ସଙ୍କଟ ମଧ୍ୟରେ ରାଜ୍ୟରେ ଇ ଯାନ ଚାହିଦା ବୃଦ୍ଧି ହୋଇଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଇଭି କିଣିବା ନେଇ ଗ୍ରାହକ ବେଶ୍ ଆଗ୍ରହ ଦେଖାଉଛନ୍ତି। ଗତ କିଛି ଦିନ ହେବ ଇଭି କିଣିବା ନେଇ ଲୋକଙ୍କ ଅନୁସନ୍ଧାନ ମଧ୍ୟ 2 ଗୁଣ ବଢ଼ିଛି। ତେବେ ପେଟ୍ରୋଲ ଗାଡ଼ିରେ 100 ଟଙ୍କାରେ ତେଲ ପକାଇଲେ 50 କିଲୋମିଟର ଯାଉଛନ୍ତି ଲୋକେ, କିନ୍ତୁ ଇଭି ଗାଡ଼ିରେ 20 ଟଙ୍କାର ଖର୍ଚ୍ଚ କରି ବ୍ୟାଟେରୀ ଚାର୍ଜ କରିଥିଲେ 150 କିଲୋମିଟର ଯାଇପାରିବା ନେଇ କହିଛନ୍ତି ଇଭି ଗାଡ଼ି ବିକ୍ରେତା।
ମାନେ ସ୍ପିଡ଼ଲି ଟେକ୍ ଓଭର କରୁଛି ଇଭି ଭେହିକେଲ୍। ଲୋକ ପେଟ୍ରୋଲକୁ କ୍ୱିଟ୍ କରିକି ଇଭିକି ଯାଉଛନ୍ତି। ତ ଇଭିର ବେନିଫିଟ୍ ହେଉଛି, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଇକୋ ଫ୍ରେଣ୍ଡଲି ରହିଲା, ସେକେଣ୍ଡରେ ଆପଣଙ୍କର ନଏଜ୍ ପଲ୍ୟୁସନ୍ ବି ରହିଲା, ଆପଣଙ୍କର ମାନେ କଷ୍ଟିଂ ବି ରହୁଛି। ଆପଣଙ୍କର ଇଭି ୟୁଜ୍ କରିବା ତୁରନ୍ତରୁ ପେଟ୍ରୋଲ କଷ୍ଟ ଯେତିକି ହାଇ ରହୁଛି, ସେଇପାଇଁ ଲୋକ ଇଭି ୟୁଜ୍ କରୁଛନ୍ତି। ଆଉ ବାକି ଆପଣଙ୍କର ରହିପାରୁଛି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସବସିଡ଼ି ଦେଉଛି ଇଭି ୟୁଜ୍ କରିବା ପାଇଁ।
ତେଲ ପଡ଼ିଥିବା ଗାଡ଼ିକୁ ପ୍ରତି ମାସରେ ଟଙ୍କା ଖର୍ଚ୍ଚ କରି ଅଏଲ୍ ସର୍ଭିସିଂ କରିବେ, କିନ୍ତୁ ବ୍ୟାଟେରୀ ଗାଡ଼ିରେ ସେଭଳି କିଛି କରିବାକୁ ପଡ଼ିବ ନାହିଁ। ଏହାସହ ପରିବେଶ ପ୍ରଦୂଷଣ ସହ ଶବ୍ଦ ପ୍ରଦୂଷଣ ଇଭି ଗାଡ଼ିରେ ହେବ ନାହିଁ। ଅନ୍ୟପଟେ ରାଜଧାନୀର ବିଭିନ୍ନ ଛକରେ ମଧ୍ୟ ଇଭି ଚାର୍ଜିଂ ପଏଣ୍ଟ ମଧ୍ୟ କରାଯାଇଛି, ଯେଉଁଠି ଲୋକେ ସ୍ୱଳ୍ପ ମୂଲ୍ୟରେ ନିଜର ଇଭି ଗାଡ଼ିକୁ ଚାର୍ଜ ମଧ୍ୟ କରିପାରୁଥିବା କହିଛନ୍ତି ଇଭି ଗାଡ଼ି ବିକ୍ରେତା। Bureau report, Argus digital.